ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପୂର୍ବାହ୍ନ 11ଟା ସମୟରେ ସ୍ଥାନୀୟ ସରପଞ୍ଚ ଶରତ ଚନ୍ଦ୍ର ପାଣି ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି 108 ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ପ୍ରଥମେ ମଞ୍ଚାସୀନ ସରପଞ୍ଚ ଶରତ ଚନ୍ଦ୍ର ପାଣି, ପୂର୍ବତନ ସମିତି ସଭ୍ୟ ଜଳଧର ଜେନା, ଜିପିଓ ପଙ୍କଜ ଧଡ଼ା, ଜେଆରସି ବିଷ୍ଣୁପ୍ରିୟା ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ମହାପାତ୍ର, ଉପସ୍ଥାପକ ଉମାକାନ୍ତ ଶିଅଳ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ମିଶନ ଶକ୍ତିର ସଭାପତି ସମେତ ସହସ୍ରାଧିକ ଏସ୍ଏଚ୍ଜିର ସଭ୍ୟ ଏବଂ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ଥିବାର ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ସଭାରେ ଉପସ୍ଥିତ ହୋଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସରପଞ୍ଚ ମହୋଦୟ 2 ବର୍ଷର ପଞ୍ଚାୟତର ପ୍ରକଳ୍ପ ସାରିଥିବା, ଆଉ କଣ ହେବାକୁ ଥିବା କାର୍ଯ୍ୟକୁ ଜନସାଧାରଣଙ୍କ ସମ୍ମୁଖରେ ବଖାଣିଥିଲେ। ପରେ ପରେ ବ୍ଲକ ଚେୟାରମ୍ୟାନ ସରକାରଙ୍କ ଜନହିତକର କାର୍ଯ୍ୟ, ସେପରି ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ସରକାରଙ୍କ ଜନାଭିମୁଖୀ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସର୍ବୋପରି ବିଧାୟକ ଜନସାଧାରଣଙ୍କ ସେବକ ଭାବେ ଦୀର୍ଘ 5 ବର୍ଷର ପ୍ରତିନିଧିତ୍ୱ ଭାବେ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିଥିବା ଯୋଜନାମାନ ବଖାଣିଥିଲେ। ଆଗକୁ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ପୁଣିଥରେ ସେବା କରିବାର ସୁଯୋଗ ମିଳିଲେ ଅପୂରଣୀୟ କାର୍ଯ୍ୟ ସମାପ୍ତ କରିବେ ବୋଲି କହିଥିଲେ। ଉକ୍ତ ସଭା ମଞ୍ଚରେ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା 5G କାର୍ଯ୍ୟକଳାପ ଏଲ୍ଇଡି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସ୍ଥାନୀୟ ସଙ୍ଗୀତ କଳାକାରଙ୍କ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କୁନି କୁନି କଳାକାରଙ୍କ ନୃତ୍ୟ ଦ୍ୱାରା ସଭା ମଞ୍ଚ ଅତିରଞ୍ଜିତ ହୋଇଥିଲା। ପ୍ରଥମେ ଆଗନ୍ତୁକ ଅତିଥି, ବିଧାୟକ, ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ପଞ୍ଚାୟତ ତରଫରୁ ମିଶନ ଶକ୍ତି ମାଧ୍ୟମରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସେହିପରି ବହୁଦିନ ଧରି ରାଜନୀତିରେ ଜୀବନକୁ ଉତ୍ସର୍ଗ କରିଥିବା, ଜନସାଧାରଣଙ୍କ ପାଇଁ ଜୀବନ ଦେଇ ସେବାରେ ଆଜି ପର୍ଯ୍ୟନ୍ତ ବୃଦ୍ଧ ଅବସ୍ଥାକୁ ଖାତିର ନକରି ଜନସେବାରେ ବିତାଉଥିବା ସରପଞ୍ଚ ଶରତଚନ୍ଦ୍ର ପାଣିଙ୍କୁ ମହାରାଜପୁର ପଞ୍ଚାୟତ ତରଫରୁ ବିଧାୟକ ମହୋଦୟଙ୍କର କରକମଳରେ ମାନପତ୍ର, ଉତ୍ତରୀୟ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ବଣ୍ଟନ ହୋଇଥିଲା। ଏସ୍ଏଚ୍ଜି ମାଧ୍ୟମରେ ହସ୍ତକର୍ମ, ଖାଦ୍ୟ ସାମଗ୍ରୀ, ପନିପରିବାର ପ୍ରଦର୍ଶନୀର ଷ୍ଟଲ ଦେଖିପାରୁଥିଲା। ସର୍ବଶେଷରେ ସହସ୍ରାଧିକ ଜନସାଧାରଣ ମଧ୍ୟାହ୍ନ ଭୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।